ଶ୍ରୀ ନିରାକାର ଆଶ୍ରମ କୁଆଖିଆରୁ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ଶୈବପୀଠ, ଯାହାକି ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଅବସ୍ଥିତ ଶ୍ରୀ ଚନ୍ଦ୍ରଶେଖରଙ୍କର ପୀଠ, ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠକୁ ଆମେ ଯାଉଅଛନ୍ତି। ଏଇ କପିଳାସ ପୀଠରୁ ଆଜି ଆପଣଙ୍କ ନିମନ୍ତେ ସ୍ପେଶାଲ ରିପୋର୍ଟିଂ। ଏ ସଂସାରରେ ଶୈବପୀଠମାନ କ'ଣ ପାଇଁ ରହିଅଛି, କ'ଣ ଶୈବପୀଠର କାର୍ଯ୍ୟ ରହିଅଛି, ଶୈବ ଶକ୍ତିମାନେ କ'ଣ କରନ୍ତି ସଂସାରରେ, ମହେଶ୍ୱର ଦେବଙ୍କର କାର୍ଯ୍ୟ କ'ଣ, ଏସବୁ ସମ୍ବନ୍ଧରେ ଆଜି ଆମେ ଏ କପିଳାସ ପୀଠରୁ ଜାଣିବା। ଆଜି ଏକ ସ୍ୱତନ୍ତ୍ର ଦିନ, ମହାଶିବରାତ୍ରି ଦିବସ। ଏହି ଶିବରାତ୍ରି ଦିବସରେ ଏ ସଂସାରର ଯେ ସଂହାରକର୍ତ୍ତା ଶ୍ରୀ ମହେଶ୍ୱର ଦେବଙ୍କର ଏ ହେଉଛି ପର୍ବ। ତ ଏଇ ପର୍ବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବନ୍ଧରେ ଆମେ ଜ୍ଞାତ ହେବା। ଆଜି ପବିତ୍ର ଜାଗର ଉତ୍ସବ। ଏହି ପବିତ୍ର ଉତ୍ସବ ଏ ସଂସାରରେ ଶ୍ରୀ ମହେଶ୍ୱର ଦେବଙ୍କର ଏ ପବିତ୍ର ଉତ୍ସବ। ଶ୍ରୀ ମହେଶ୍ୱର ଦେବ ଏ ସଂସାରରେ ତ୍ରିଦେବଙ୍କ ମଧ୍ୟରେ ଅନ୍ୟତମ ଶକ୍ତି। ଏ ସଂସାରରେ ଆଦିମାତା ଯୋଗମାୟାଙ୍କଠୁ ଆଗମନ କରିଥିବା ତ୍ରିଶକ୍ତି ବା ତ୍ରିଦେବ ଏ ସଂସାର ପରିଚାଳନାରେ ସର୍ବଶ୍ରେଷ୍ଠ କର୍ତ୍ତା ଭାବରେ କାର୍ଯ୍ୟ କରିଥାନ୍ତି। ଏ ସୃଷ୍ଟିକୁ ପରିଚାଳନା କରିବା ନିମନ୍ତେ ତାଙ୍କର ଦାୟିତ୍ୱ ପୂର୍ଣ୍ଣ ଭାବରେ ରହିଥାଏ। ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ଯେଉଁ ନିୟମ ପ୍ରଣୟନ କରିଥାନ୍ତି, ସେ ନିୟମକୁ ଏ ସଂସାରରେ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କ ଉପରେ ରହିଥାଏ। ଏ ସଂସାରରେ ଶ୍ରୀ ବ୍ରହ୍ମଦେବ ଶରୀରକୁ ଆଗମନ କରୁଥିଲେ ମଧ୍ୟ ଶ୍ରୀ ବିଷ୍ଣୁଦେବ ଏବଂ ଶ୍ରୀ ମହେଶ୍ୱର ଦେବ ପୂର୍ଣ୍ଣ ଭାବରେ ପରିଚାଳନା କରିଥାନ୍ତି ଏ ସଂସାରକୁ। ଏ ସଂସାରର ନିୟମକୁ ଯଦି ପରିଚାଳନା କରିବାର ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିଥାଏ, ଶ୍ରୀ ବିଷ୍ଣୁଦେବ ମୁଖ୍ୟ ଅଂଶରେ ରହି ଏ କାର୍ଯ୍ୟକୁ ପରିସମାପନ କରୁଥିଲେ ମଧ୍ୟ ଶ୍ରୀ ମହେଶ୍ୱର ଦେବଙ୍କର ଯେଉଁ କାର୍ଯ୍ୟ ସେ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ସଂସାରରେ ଯଦି ନିୟମ ପ୍ରଣୟନ କରିବାର ରହିଥାଏ, ଏ ସମ୍ବିଧାନ ଯଦି ରହିଛି, ଆମର ଯେଉଁ ସମ୍ବିଧାନ ରହିଅଛି, ଏ ସମ୍ବିଧାନର ଯଦି ନିୟମ ପ୍ରଣୟନ କରିବାର ରହିଥାଏ, ତାହେଲେ ଏ ସମ୍ବିଧାନରେ ମୁଖ୍ୟ ଅଂଶରେ ଯେଉଁଟା ରହିଥାଏ ସେଟା ହେଉଛି ଦଣ୍ଡ ବିଧାନ। ଯଦି ଦଣ୍ଡ ନାହିଁ ଏ ସଂସାରରେ, ଯଦି ଦଣ୍ଡ ପ୍ରଣୟନ ନାହିଁ ଏ ସଂସାରରେ, ନିୟମର ଯଦି କିଏ ଭାଙ୍ଗୁଛି, ଯେ ନିୟମର ଉଲ୍ଲଂଘନ କରୁଛି, ତା ନିମନ୍ତେ ଯଦି କିଛି ଦଣ୍ଡ ନାହିଁ, ତାହେଲେ କେହି ନିୟମକୁ ମାନିବା ନାହିଁ। ତେଣୁ ନିୟମକୁ ମାନିବା ନିମନ୍ତେ ଏ ସଂସାରରେ ଦଣ୍ଡର ବିଧାନ କରାଯାଇଅଛି। ତ ନିୟମ କିପରି ଭାବରେ ଏ ସଂସାରରେ ଚାଲିବ, ଲୋକମାନେ କେମିତି ଶୃଙ୍ଖଳାରେ ପରିଚାଳିତ ହେବେ, ସେ ସମସ୍ତ କାର୍ଯ୍ୟ ନିମନ୍ତେ ଦଣ୍ଡର ବିଧାନ କରାଯାଉଛି। ସେଇଭଳି ଭାବରେ ଯୁଗର ଯେଉଁ ଧର୍ମ ରହିଅଛି, ଯୁଗ ଧର୍ମର ନିୟମକୁ ଏ ସଂସାରରେ ପ୍ରଣୟନ କରିବା ନିମନ୍ତେ ଦଣ୍ଡର ଆବଶ୍ୟକତା ରହିଅଛି। ଏହି ଦଣ୍ଡ ଏ ସଂସାରକୁ କିପରି ପରିଚାଳନା କରାଯିବ, ଏ ସଂସାରରେ ଯୁଗ ଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ବିଷ୍ଣୁଦେବଙ୍କର କାର୍ଯ୍ୟକାରିତାରେ ଶ୍ରୀ ମହେଶ୍ୱର ଦେବ କାର୍ଯ୍ୟ କରିଥାନ୍ତି ଏବଂ ଏ ସଂସାରରେ ଶ୍ରୀ ବିଷ୍ଣୁଦେବ ଯୁଗଶ୍ରେଷ୍ଠ ପରିଚାଳନା ଶକ୍ତି ଯେଉଁମାନେ ବି ରହିଅଛନ୍ତି, ଯୁଗର କାର୍ଯ୍ୟକାରୀ ଶକ୍ତି, ସେମାନେ ସମସ୍ତେ ଏକ ସାଥିରେ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି। ଯୁଗର ଯେତେବେଳେ ସମାପନର ସମୟ ଆସେ, ସେତେବେଳେ ଯୁଗଧ୍ୱଂସ ଲୀଳାର ମୁଖ୍ୟ ଶକ୍ତି ଶ୍ରୀ ମହେଶ୍ୱର ଦେବ କାର୍ଯ୍ୟ କରିଥାନ୍ତି। ଯୁଗର ଯେତେବେଳେ ପରିଚାଳନା ହୋଇଥାଏ, ସେତେବେଳେ ମଧ୍ୟ ଯୁଗର ମହେଶ୍ୱର ଶକ୍ତି ସଂହାର ଲୀଳା, ଧ୍ୱଂସ ଲୀଳା ଏବଂ ଏ ସଂସାରରେ ମାୟାର ପରିଚାଳନା ନିମନ୍ତେ ମଧ୍ୟ ସେ କାର୍ଯ୍ୟ କରିଥାନ୍ତି। କିପରି ଭାବରେ କାର୍ଯ୍ୟ କରିଥାନ୍ତି, ଆମେମାନେ ଉଦାହରଣ ଦେଇକି ବୁଝିବା। ସଂସାରରେ ଭୂତ ପ୍ରେତଙ୍କୁ କେଉଁ ସ୍ଥାନରେ ରହିବାକୁ ପଡ଼ିବ, ସେ ସମ୍ବନ୍ଧରେ ମା ଯିଏ ବି ରହିଥାନ୍ତି ଗ୍ରାମ ଦେବତୀ, ତାଙ୍କର ସେ ସ୍ଥିର କରିଥାନ୍ତି। କିନ୍ତୁ କିପରି ଭାବରେ ଏ ସଂସାରରେ ଏ ଭୂତ ପ୍ରେତମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟ ନିମନ୍ତେ ଏ ମହେଶ୍ୱର ଦେବଙ୍କର ଏକ ଶକ୍ତି ପ୍ରତ୍ୟେକ ପଡ଼ା ବା ଗ୍ରାମରେ ରହିଥାଏ। ସେ ଶିବଶକ୍ତି ତାଙ୍କର ଅନୁଚର ଶକ୍ତିଙ୍କ ଦ୍ୱାରା ଏଇ ଯେଉଁ ଭୂତ ପ୍ରେତମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାକୁ ବାଧ୍ୟ କରାନ୍ତି। ସେମାନଙ୍କ ପରିଚାଳନାରେ ଭୂତ ଶକ୍ତିମାନେ, ପ୍ରେତ ଶକ୍ତିମାନେ କାର୍ଯ୍ୟ କରନ୍ତି। ଏମାନଙ୍କ ଉପରେ ଯେଉଁ ମହାକାଳ ରହିଅଛନ୍ତି, ଯେ କି ମହାକାଳ ହେଉଛନ୍ତି ଏ ସଂସାରରେ ଶ୍ରୀ ମହେଶ୍ୱର ଦେବଙ୍କର ପରିଚାଳନା ଶକ୍ତି। ଶ୍ରୀ ମହାକାଳ ଏ ଭୂତ ପ୍ରେତ ଶକ୍ତିମାନଙ୍କୁ ପରିଚାଳନା କରିଥାନ୍ତି। ଏମାନଙ୍କ ଯେତେବେଳେ ଆମେ ଗୋଟେ ମାନବୀୟ ଶକ୍ତି ଭୂତ ପ୍ରେତର ସାଧନା କରୁଅଛି, କିପରି ସାଧନା କରୁଅଛି? ସେ କ'ଣ କରୁଛି ଯେ ମହାକାଳକୁ ସାଧନା କରୁଅଛି ବା ମହାକାଳଙ୍କ ନିମନ୍ତେ ଯେଉଁ ମନ୍ତ୍ର ସବୁ ରହିଅଛି, ତା ସାଧନା ସେଇଠୁ ଆରମ୍ଭ କରୁଛି। ସେ କ'ଣ କରୁଛି ନା ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା, ଏଇଭଳି ଭାବରେ ଛିନ୍ନମସ୍ତା, ଏଇଭଳି ଭାବରେ ବହୁ ଶକ୍ତି ରହିଅଛି ଯେଉଁମାନଙ୍କୁ ସେମାନେ ସାଧନ କରିଥାନ୍ତି। ସାଧନ କରିବା ଦ୍ୱାରା ସେମାନେ ଯେଉଁ ସିଦ୍ଧି ପ୍ରାପ୍ତ ହୁଅନ୍ତି ବା ସାଧନ କରିବା ଦ୍ୱାରା ସେମାନଙ୍କୁ ଯେଉଁ ସେମାନେ ଖୁସି କରିଥାନ୍ତି, ତା ଦ୍ୱାରା ସେମାନେ କ'ଣ ତାଙ୍କ କଥାରେ ପରିଚାଳନା ହୁଅନ୍ତି ବା ସେଇ ଯେଉଁ ମନ୍ତ୍ର ଦ୍ୱାରା ବା ତନ୍ତ୍ର ଦ୍ୱାରା ଏଇ ଯେଉଁ ଭୂତ ପ୍ରେତମାନେ ପରିଚାଳିତ ହୋଇଥାନ୍ତି। ସେ ଯେଉଁ ମାନବ ଏମାନଙ୍କୁ ପରିଚାଳନା କରିଥାଏ, ସେ ଯେତେବେଳେ ତନ୍ତ୍ର ମନ୍ତ୍ର ବିଦ୍ୟା ଯେତେବେଳେ ସେ ପ୍ରାପ୍ତି ହେଇଯାଏ, ଯେତେବେଳେ ତନ୍ତ୍ର ମନ୍ତ୍ର ବିଦ୍ୟାକୁ ସାଧନ କରିଦିଏ, ସେତେବେଳେ କ'ଣ ହୁଏ ନା ତାର ବାକ୍ୟରେ ବା ତାର ଯେଉଁ ମନ୍ତ୍ରର ବାକ୍ୟରେ ଏଇ ଯେଉଁ ଭୂତ ପ୍ରେତ, ଚଣ୍ଡୀ ଶକ୍ତି, ଚାମୁଣ୍ଡା ଶକ୍ତିମାନେ କାର୍ଯ୍ୟ କରିଥାନ୍ତି। ଯାହାଫଳରେ କି ସେ କ'ଣ କରେ? ଯାଦୁ ବିଦ୍ୟା ଆମ ଆଗରେ ଏକ ଚମତ୍କାର ସୃଷ୍ଟି କରେ। ଏ ସଂସାରରେ ଯେଉଁ ସିଦ୍ଧ ପୁରୁଷମାନେ ବା ନିଜକୁ ସିଦ୍ଧତ୍ୱ ଭାବରେ ପ୍ରକାଶ କରୁଥିବା ସିଦ୍ଧ ବ୍ୟକ୍ତିମାନେ, ସେ କେଉଁଥିରେ ସିଦ୍ଧତ୍ୱ କରିଥାନ୍ତି? ଏଇ ଚଣ୍ଡୀ, ଚାମୁଣ୍ଡା ୟା ଭୂତ ପ୍ରେତର ସିଦ୍ଧତ୍ୱ କରିଥାନ୍ତି। ପ୍ରକୃତ ଦିବ୍ୟଜ୍ଞାନର ସିଦ୍ଧତା ଏମାନେ କରିନଥାନ୍ତି। ଏମାନେ କାହାର କରିଥାନ୍ତି? ଏଇ ଭୂତ ପ୍ରେତମାନଙ୍କର। କାହିଁକି? ଏ ଭୂତ ପ୍ରେତମାନେ ହେଉଛନ୍ତି ଦୁଷ୍ଟ ଶକ୍ତି। ଯେତେବେଳେ ଏ ଯୁଗ ଧ୍ୱଂସ ଲୀଳାର ଆରମ୍ଭ କରାଗଲା, ଯେତେବେଳେ ଆମେ ଦେଖିଲୁ ଯେ ଏଇ ଯେଉଁ ମାନବୀୟ ଶକ୍ତିମାନେ ଏ ସଂସାରରେ ଏଇଭଳି ଭାବରେ ଭୂତ ପ୍ରେତ, ଚଣ୍ଡୀ ଶକ୍ତି, ଚାମୁଣ୍ଡା ଶକ୍ତି ବା ଛୋଟ ମାତୃଶକ୍ତିମାନଙ୍କୁ ସାଧନ କରି ବହୁ ଅମଙ୍ଗଳ ଚିନ୍ତା କରୁଛନ୍ତି। ଏଇମାନେ କାହା ଘରେ ନିଆଁ ଲଗାଇ ଦେଉଛନ୍ତି ତ କାହାକୁ ପେଷଣ କରି ସେ ସ୍ତ୍ରୀ ଲୋକଟିକି ହଇରାଣ କରୁଛନ୍ତି। କେଉଁ ଝିଅ ଯଦି ମାନୁନାହିଁ କୌଣସି ଭଲ ପାଇବାକୁ, ସିଏ ତାକୁ ଏମିତି ସାଧନ କରି ତାକୁ ମନେଇ ଦେଉଛନ୍ତି, ଯାହାଫଳରେ କି ସେ ଝିଅଟି ବି ଅସୁବିଧାରେ ପଡ଼ୁଛି, ଏ ପରିବାର ବି ଅସୁବିଧାରେ ପଡ଼ୁଛି, ଏଇଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଜିନିଷକୁ ଲକ୍ଷ୍ୟ କଲା ପରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ସଂସାର ମଙ୍ଗଳ ନିମିତ୍ତ ଆମେ କାର୍ଯ୍ୟ କରୁଛୁ, ତେଣୁ ଏ ଭୂତ ପ୍ରେତ ଯେଉଁମାନେ ସାଧନ କରି ନିଜକୁ ଚମତ୍କାରୀ ବାବା ବୋଲି ଡିକ୍ଲେୟାର କରୁଛନ୍ତି, ଯେଉଁମାନେ ଚମତ୍କାରୀ ବୋଲି ସଂସାରକୁ ଜଣାଉଛନ୍ତି, ସେମାନଙ୍କ ଚମତ୍କାର ବନ୍ଦ ହେବା ଦରକାର। ତେଣୁ ଏମାନଙ୍କୁ କିପରି ଆମେ ତାଙ୍କୁ ଦମନ କରିବା, ସେ ସମ୍ବନ୍ଧରେ ଆମେ ଯେତେବେଳେ ଦିବ୍ୟ ଆମର ସଭା ବସିଲା, ସେତେବେଳେ ଆମେ ଯେତେବେଳେ ପ୍ରକାଶ କଲୁ ଏଇଭଳି ଭାବରେ ଏଇଭଳି କରାଯାଉଛି, ଅସୁବିଧାମାନ ସୃଷ୍ଟି ହେଉଛି, ତ ତା'ର ପ୍ରତିକାର କେମିତି କରାଯିବା, ମହେଶ୍ୱର ଶକ୍ତିଙ୍କୁ ପଚରାଗଲା, ମହାକାଳକୁ ପଚରାଗଲା। ସେତେବେଳେ ସେମାନେ ଗୋଟେ କଥା କହିଲେ, ଯଦି ଆମେ ଶକ୍ତି ପ୍ରଦାନ କରିଦେବୁ ଭୂତ ପ୍ରେତମାନଙ୍କୁ, ଭୂତ ପ୍ରେତମାନେ ସିନା ସେମାନଙ୍କ କବଳରୁ ମୁକ୍ତ ହେଇଯିବେ, କିନ୍ତୁ କବଳରୁ ମୁକ୍ତ ହେଲେ ଭୂତ ପ୍ରେତମାନେ ସିନା ସେଇ ଯେଉଁମାନେ ତାଙ୍କୁ ସାଧନ କରିଛନ୍ତି ସେମାନଙ୍କ ସିନା ମୁକ୍ତ ହେଇଯିବେ, କିନ୍ତୁ ସେମାନେ ଆଉ ଅନିଷ୍ଟ କରିବେ ନାହିଁ ବୋଲି ତାର ଗ୍ୟାରେଣ୍ଟି ନାହିଁ। କାରଣ ସେମାନଙ୍କର ପ୍ରେତ ଦୃଷ୍ଟି ବହୁତ ଦୃଷ୍ଟି ଶକ୍ତି କମ୍। କାରଣ ଆମେ ଯେତେବେଳେ ବଞ୍ଚିଥିଲା ବେଳେ ଯଦି ଭୁଲ କାମ କରିଛନ୍ତି, ଠିକ୍ କାମ କରିନାହାନ୍ତି, ଦିବ୍ୟତର କାର୍ଯ୍ୟ କରିନାହାନ୍ତି, ତାହେଲେ ଆମକୁ ଭୂତ ପ୍ରେତ ହେଇକି ସଂସାରରେ ରହିବାକୁ ପଡ଼ିବ। ସେ ଯେଉଁ ଭୂତ ପ୍ରେତ ହେଲେ, ସେମାନେ ତ ଭଗବାନଙ୍କୁ ମାନି ନାହାନ୍ତି ବୋଲି ଭୂତ ପ୍ରେତ ହେଇଛନ୍ତି। ପୁଣି ଭଗବାନ ସେମାନଙ୍କୁ ଯେତେବେଳେ କାର୍ଯ୍ୟକାରୀ କରିବ, ସେମାନଙ୍କୁ ଯଦି ଶକ୍ତି ପ୍ରଦାନ କରିଦେବ, ତାହେଲେ ସେମାନେ ଅନିଷ୍ଟ ବି କରିଦେବେ। ତ ଏ ସଂସାରରେ ଯେତେବେଳେ ଭୂତ ପ୍ରେତମାନଙ୍କୁ ଶକ୍ତି ଦେବାର କଥା ଉଠିଲା, ସେତେବେଳେ ଏଇସବୁ ବିପରୀତ ଅସୁବିଧାମାନ ସୃଷ୍ଟି ହେଲା। ତେଣୁ ସେମାନଙ୍କୁ ଆଉ ଭୂତ ପ୍ରେତମାନଙ୍କୁ ଶକ୍ତି ପ୍ରଦାନ କରି ତାଙ୍କୁ ବାହ୍ୟ କରାଯାଇ ପାରିଲା ନାହିଁ। ତେଣୁ ଅନ୍ୟ ଉପାୟମାନ ଚିନ୍ତା କରାଗଲା। ବହୁ ଚିନ୍ତା କଲା ପରେ ଏମିତି ଚିନ୍ତା କରାଗଲା ଯେ ଏଇ ଯେଉଁ ଶକ୍ତି ଯେଉଁ ପ୍ରଦାନ କରାଯାଉଛି, ଯେଉଁ ଆମର ସିଦ୍ଧତ୍ୱ ରହିଅଛି, ଯେଉଁ ମନ୍ତ୍ରର ସିଦ୍ଧତା ରହିଅଛି, ସେ ମନ୍ତ୍ର ଯେହେତୁ ଜଣେ କେହି ନା କେହି ମହତ୍ ପୁରୁଷ ସେ ମନ୍ତ୍ରକୁ ଏ ସୃଷ୍ଟିକୁ ଆଗମନ କରିଛନ୍ତି, ସେ ମନ୍ତ୍ର ସିଦ୍ଧି ଦ୍ୱାରା ଆଗମନ କରେ, ତେଣୁକରି ସେ ମନ୍ତ୍ର ସିଦ୍ଧି ତ ରହିବ। ତେଣୁ କ'ଣ କରାଯିବ ନା ସେ ଯେଉଁ ମନ୍ତ୍ରର ସିଦ୍ଧିର ଯେଉଁ ଶକ୍ତିଟି, ସେ ଶକ୍ତିଟିକି କେମିତି କମ୍ କରାଯିବ, ସେ ନିମନ୍ତେ କାର୍ଯ୍ୟ କରାଗଲା। ବର୍ତ୍ତମାନ ସେଇ କାର୍ଯ୍ୟ ଥିଲା ଯେ ସେ ଶକ୍ତିଟି କେମିତି କମ୍ କରାଗଲେ, ସେ ଶକ୍ତିଟା କମ୍ କରାଗଲେ ଭୂତ ପ୍ରେତମାନଙ୍କ ଶକ୍ତି ତାଠୁ ଉର୍ଦ୍ଧ୍ୱକୁ ଗଲେ ସେମାନେ କେବେ ତା ସହିତ କବଳିତ ହେଇକି ରହିପାରିବେ ନାହିଁ, କରାୟତ୍ତ କରାଯାଇପାରିବ ନାହିଁ। ଭୂତ ପ୍ରେତକୁ ଯଦି କରାୟତ୍ତ ନ କରାଯାଇପାରିବ ଏଇ ଯେଉଁ ମାନବୀୟ ଶକ୍ତିମାନଙ୍କ ଦ୍ୱାରା ବା ଏଇ ଯେଉଁ ଚଣ୍ଡୀ ଶକ୍ତି, ଯେଉଁମାନେ ଚାମୁଣ୍ଡା ଶକ୍ତି ବା ଛିନ୍ନମସ୍ତା, ଏଇଭଳି ଲୋକମାନଙ୍କୁ, ଏଇଭଳି ଯେଉଁ ଦେବ ଦୈବୀ ଶକ୍ତିମାନଙ୍କୁ ଯଦି ଏମାନେ ଏଇ ଯେଉଁ ମାନବମାନେ ଯଦି କରାୟତ୍ତ ନ କରିପାରିବେ, ସେମାନେ ଆଉ ଚମତ୍କାର କରିପାରିବେ ନାହିଁ। ଏ ଚମତ୍କାର କରିବା ଦ୍ୱାରା ଆମେମାନେ ଫସି ଯାଉଛନ୍ତି। ଆମେମାନେ କ'ଣ ସାଧାରଣ ମାନବ, ଆମକୁ ଦିବ୍ୟତ୍ୱ ବିଷୟରେ ଏତେ ଜ୍ଞାନ ନାହିଁ। ଆମେ କ'ଣ କେବଳ ବହି ପଢ଼ିକି ଜାଣିଛନ୍ତି। ବହି ପଢ଼ିଲେ ଦିବ୍ୟତ୍ୱର ଜ୍ଞାନ ହେଇଯିବ, ଏଥିରେ କିଛି ନାହିଁ। କାରଣ ବହି ପଢ଼ିଲେ ନିଶ୍ଚିତ ଭାବରେ କିଛି ନା କିଛି ଦିବ୍ୟତର ଜ୍ଞାନ ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ହେବନି। ଯାହାର ଫାଇଦା ଏଇ ଯେଉଁ ଲୋକମାନେ ଉଠାଉଛନ୍ତି, ଯାହାଫଳରେ କି ଏମାନେ ବିଭିନ୍ନ ଉପାୟରେ ଆମକୁ ଠକୁଛନ୍ତି। କାରଣ ଜନତା, ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେ ଏତେ ବାଟ ଆସିଛୁ, ସେମାନେ ଯଦି ଅସୁବିଧାରେ ପଡ଼ିବେ, ତାହେଲେ ଆମର କର୍ମ କିପରି ହେବ? ତ ସେଇ ଚିନ୍ତାଧାରା କରି ସେଇଭଳି ଭାବରେ କାର୍ଯ୍ୟକୁ ଅଗ୍ରସର କରିବା ନିମନ୍ତେ, ଏ ସୃଷ୍ଟିକୁ ମଙ୍ଗଳ କରିବା ନିମନ୍ତେ, ଏ ସୃଷ୍ଟିର ମଙ୍ଗଳ ହେବା ନିମନ୍ତେ ଆମେ ଯେଉଁ ଭୂତ ପ୍ରେତ ସାଧନ କରୁଅଛନ୍ତି, ସେମାନଙ୍କ ଶକ୍ତିକୁ କେମିତି କମ୍ କରିବା, ସେ ନିମିତ୍ତ କାର୍ଯ୍ୟ କରିବା ନିମନ୍ତେ ଆଜି ଆମେ ଏ କପିଳାସ ପୀଠକୁ ଆଗମନ କରିଥିଲେ। ଏବଂ ଏଠାରେ କ'ଣ କରାଗଲା? ଏଠାରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତା ବି ଆସିଥିଲେ। ଯେହେତୁ ଏ ସଂସାରର ସର୍ବଶ୍ରେଷ୍ଠ କର୍ତ୍ତାମାନେ ଏ ସ୍ଥୂଳ ଭାବରେ ଅବସ୍ଥାପନ କରୁଅଛନ୍ତି, ତେଣୁ ମହେଶ୍ୱର ଦେବ ଏ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ଏକ ଆହୁତି ମାଧ୍ୟମରେ ପ୍ରଣାମ ଜଣାଇଲେ। ପ୍ରଣାମ ଜଣାଇବା ପାଇଁ ତାଙ୍କର ଆହୁତିର ଆବଶ୍ୟକତା ରହିଛି। ଯେହେତୁ ସ୍ଥୂଳ ଭାବରେ ସବୁ କାର୍ଯ୍ୟ ହେଉଛି, ତେଣୁ ସ୍ଥୂଳ ମାନବର ଆବଶ୍ୟକତା ରହିଛି। ତେଣୁ ଆମେ ସ୍ଥୂଳ ମାନବ ଭାବରେ ଆସି ଏଠାରେ ଆହୁତି ପ୍ରଦାନ କଲୁ। ଆହୁତି ପ୍ରଦାନ କରିବା ଦ୍ୱାରା ଯେଉଁ ଚନ୍ଦ୍ରଶେଖର, ଯେଉଁ ପ୍ରଭୁ ଚନ୍ଦ୍ରଶେଖର ସେଠାରେ ଅବସ୍ଥାପନ ଅଛି, ସିଏ ମଧ୍ୟ ପ୍ରଭୁଙ୍କୁ, ଯେହେତୁ ସ୍ଥୂଳ ଆଗମନ ରହିଅଛି ପ୍ରଭୁଙ୍କର, ସ୍ଥୂଳ ଭାବରେ ସିଏ ତାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବା ତାଙ୍କୁ ପ୍ରଣାମ ସେ ଜଣାଇଲେ ଏ ଆହୁତି ମାଧ୍ୟମରେ। ତ ଏଇଭଳି ଆହୁତି ଏଠାରେ ପ୍ରଦାନ କରାଗଲା। ଏ ଆହୁତି ପ୍ରଦାନ କରିବା ପରେ ପ୍ରଭୁ ଶ୍ରୀ ମହେଶ୍ୱର ଦେବ ଶ୍ରୀ ଚନ୍ଦ୍ରଶେଖରକୁ ବା ଅନ୍ୟାନ୍ୟ ଶକ୍ତିମାନଙ୍କୁ ଏ କାର୍ଯ୍ୟ କେମିତି ଭାବରେ ହେବ, ସେସବୁ ଦାୟିତ୍ୱ ପ୍ରଦାନ କରାଗଲା। ତ ଏଇଭଳି ଭାବରେ ଏ ସଂସାରର ମଙ୍ଗଳ ନିମିତ୍ତ କାର୍ଯ୍ୟ କରାଯାଉଛି। ପ୍ରକୃତ ମଙ୍ଗଳ ନିମିତ୍ତ କିପରି କାର୍ଯ୍ୟ କରାଯାଉଛି, ଆଜି ଏକ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଜଣାଇଦେଲି। କିନ୍ତୁ ଏଇଭଳି ଭାବରେ ବହୁ କାର୍ଯ୍ୟ ଏଠାରୁ, ଏଇ ଦିବ୍ୟ ଭୂମିରୁ, ଶ୍ରୀ ନିରାକାର ଆଶ୍ରମରୁ କରାଯାଉଅଛି। ଆମେ ଖାଲି ସଂସାର ମଙ୍ଗଳ ନିମିତ୍ତ କାର୍ଯ୍ୟ କରୁଛୁ ବୋଲି କହିଦେଲେ ତ ହେବନି। ପ୍ରକୃତ ଧାରା କ'ଣ, କେଉଁ ବାଟେ କରାଯିବ, କିଏ କରିବ, କାହାକୁ କେମିତି ଅଣାଯିବ, ଶକ୍ତି କିଏ ପ୍ରଦାନ କରାଯିବ, ଶକ୍ତି କିପରି ପ୍ରଦାନ କରାଯିବ, କ'ଣ କରାଯିବ, ସେ ମନ୍ତ୍ର କେଉଁଠି ଆସିବ, ଶକ୍ତି କେମିତି ଦିଆହେବ, ଏସବୁ ଜିନିଷ ରହିଛି। ଖାଲି ଆମେ ଏସବୁ ବହିରେ ତ ଲିପିବଦ୍ଧ ନାହିଁ। ଏ ଯେଉଁ ଅସୁବିଧା ମାନେ ଯେଉଁ ଆଗତ ହେଉଛି, ସ୍ଥୂଳ ଭାବରେ ଆମେ ଯେଉଁ ଅସୁବିଧା ମାନେ ପଡ଼ୁଛୁ, ଆମେ ଦେଖୁଛୁ ଏଇ ଅସୁବିଧା ସଂସାରରେ ହେଉଛି, ସେଇ ଅସୁବିଧା ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଜଣାଉଛୁ, ସେ ପ୍ରଭୁ ତାର ନିରାକରଣ କରୁଛନ୍ତି, ନିରାକରଣ ବାଟ କହୁଛନ୍ତି। ସେ ବାଟ ମାଧ୍ୟମରେ, ସେ ରାସ୍ତା ମାଧ୍ୟମରେ ଏ ନିରାକରଣ ହେଉଛି। ଯେତେବେଳେ ଧ୍ୱଂସ ଲୀଳା ବର୍ତ୍ତମାନ, ସଂହାର ଲୀଳା ବର୍ତ୍ତମାନ ଚାଲୁ ରହିଛି, ଏ ଯୁଗ ସଂହାର ଲୀଳାରେ ଯେତେବେଳେ ସଂସାର ମଙ୍ଗଳ ନିମିତ୍ତ କାର୍ଯ୍ୟ ହେଉଛି, ତ ସଂସାରର ମଙ୍ଗଳ ନିମିତ୍ତ ବାଧା ସୃଷ୍ଟି କରୁଥିବା ଯେକୌଣସି ଶକ୍ତି ବା ଯେକୌଣସି କାର୍ଯ୍ୟକୁ ଆମେ ପ୍ରତିହତ କରିବାର ସମସ୍ତ କାର୍ଯ୍ୟ ଏହି ସ୍ଥାନରୁ ଆମେ କାର୍ଯ୍ୟ କରୁଛୁ ଏବଂ ଅଗ୍ରସର କରିଚାଲିବୁ। କାରଣ ଏ ସଂସାରରେ ଯେତେବେଳେ ମୁନି ଋଷି ଯେତେ ବଡ଼ ବଡ଼ ମହାଶକ୍ତିମାନେ ରହିଛନ୍ତି, ସେମାନେ ଯେତେବେଳେ ଏ ସଂସାରରେ ଯୁଗ କାର୍ଯ୍ୟ କରିବାକୁ ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ, ମାୟାରେ ବୁଡ଼ି ରହିଲେ, ସେତେବେଳେ କାର୍ଯ୍ୟ କରିବ କିଏ? ତେଣୁ ବାଧ୍ୟ ହୋଇ କେହି ନା କେହି ତ ଏ ସଂସାରରେ ଓହ୍ଲେଇ ଏ କାର୍ଯ୍ୟକୁ କରିବାକୁ ପଡ଼ିବ। ତେଣୁ ଏକ ମହାପୁରୁଷ ଏ ସଂସାରକୁ ଆଗମନ କରି ଏ ଦିବ୍ୟତାର କଥାକୁ ବୁଝି ସେ କାର୍ଯ୍ୟକୁ ଅଗ୍ରସର କରିବେ। ତେଣୁକରି ଆମେମାନେ ଦେଖିବା ଯେ ଗୋଟେ ମହାପୁରୁଷ ଯେତେବେଳେ ଆଗମନ କରୁଛି ସଂସାରକୁ, ସେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟ ନିମିତ୍ତ ଆଗମନ କରୁଛି। ତାର ଦିବ୍ୟତାର କାର୍ଯ୍ୟ ସେ ଅଗ୍ରସର କରି, ସେ ଭଗବାନଙ୍କର ସେଇ ବାର୍ତ୍ତାକୁ ପ୍ରଚାର ଏବଂ ପ୍ରସାର କରି ସେ ଏଠାରୁ ଚାଲିଯାଏ। ସେଇଭଳି ଭାବରେ ଏ ସଂସାରରେ କାର୍ଯ୍ୟ କରିବା ନିମନ୍ତେ ଯୁଗେ ଯୁଗେ ମହାପୁରୁଷମାନେ ଆଗମନ କରିଛନ୍ତି ଏବଂ କାର୍ଯ୍ୟ କରି ଚାଲିଯାଇଛନ୍ତି। ଏ ସଂସାର ମାନବୀୟ ଜାତି ସମସ୍ତଙ୍କୁ ଯେ ପରିଚୟ ପ୍ରାପ୍ତି ହୋଇପାରିବ, ଏହାର କିଛି ଦୃଷ୍ଟାନ୍ତ ନାହିଁ। ପରିଚୟ ପାଇପାରୁଛି, ବେଳେବେଳେ ପରିଚୟ ବି ପାଉନି। ଏ ସଂସାରରେ ବହୁ ଲୋକ, ବହୁ ଜନମାନସ, ବହୁ ମହାପୁରୁଷମାନେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ କରି ସେମାନେ ଚାଲି ଯାଉଛନ୍ତି। ପ୍ରକାରାନ୍ତରେ କିଏ ଜାଣିପାରୁଛନ୍ତି, କିଏ ଜଣା ବି ପଡ଼ୁନାହାନ୍ତି। ତ ଏଇଭଳି ଭାବରେ ଯୁଗ କାର୍ଯ୍ୟ ଅଗ୍ରସର ଏଇ ଦିବ୍ୟ ଭୂମିରୁ କରାଯାଉଅଛି। ଆଜି ଏହି ପବିତ୍ର ପୀଠ କପିଳାସ ପୀଠରେ ଏକ ଦିବ୍ୟ ଯାତ୍ରା, ଯାହାକି ଜାଗର ଯାତ୍ରା ଭାବରେ ଏଠାରେ ପାଳିତ ହେଉଛି। ଏହା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏହା ଏକ ସୁନ୍ଦର ଦିବ୍ୟତାର ସ୍ଥାନ।